ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି 16 ସୋମବାର କି ଶ୍ରାବଣ ମାସ ସୋମବାର, କାର୍ତ୍ତିକ ସୋମବାର ୟା ପ୍ରତି ସୋମବାର କରୁଛନ୍ତି, ତାହେଲେ ଆମେ ଶିବଙ୍କୁ ପୂଜା କରିବା ପୂର୍ବରୁ କିଛି କଥା ଜାଣିନେବା ଉଚିତ, ଯାହାଦ୍ୱାରା କି ଆମର ଯେଉଁ ଶିବଙ୍କୁ ପୂଜା କରିଥାନ୍ତି ତା ସୁଫଳ ଆମକୁ ମିଳିଥାଏ। ସେଇଥିପାଇଁ ସୋମବାର ଦିନ ଏମିତି କିଛି ଭୁଲ କାମ ଆମେ କରିବା କଥା ନୁହଁ, ଯାହାକି ଆମକୁ ଆଗକୁ ହଇରାଣ ହେବାକୁ ପଡ଼ିଥାଏ। ଆମର ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ରରେ ଏହା କୁହାଯାଇଛି ଯେ ବଡ଼ ବଡ଼ ଘଟଣାର ସମ୍ବନ୍ଧ ଆମ ଜୀବନର ସହ ଯୋଡ଼ି ହେଇଥାଏ। କିଛି ଗଣନା ମାନଙ୍କର ଏହି ଘଟଣା ଆମ ଜୀବନରେ କ'ଣ ପ୍ରଭାବ ପକାଇଥାଏ, ତାହା ଅନୁମାନ କରାଯାଇପାରେ ନାହିଁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏହି 7 ଦିନର ବିଶିଷ୍ଟ ନାମ ରହିଛି, ଯାହାକି ଗ୍ରହମାନଙ୍କ ହିସାବରେ ରଖାଯାଇଛି, ଯାହାକି ଆମେ ଆମ ଆଖିରେ ଦେଖିପାରୁ। ପ୍ରତ୍ୟେକ ବାର ସମ୍ବନ୍ଧରେ କୌଣସି ନା କୌଣସି ଭଗବାନଙ୍କ ସହ ଯୋଡ଼ି ହୋଇ ରହିଥାଏ। ଯେଉଁ ଦେବତାଙ୍କର ବାର ହୋଇଥାଏ, ସେଇଦିନ ସେଇ ଦେବତାଙ୍କର ଶକ୍ତି ଅଧିକ ପ୍ରଭାବଶାଳୀ ହୋଇଥାଏ। ଯଦି ଆମେ ସେହିଦିନ ସେଇ ଭଗବାନଙ୍କୁ ପୂଜା କରିଥାନ୍ତି ବା ତାଙ୍କର ନିୟମକୁ ପାଳନ କରିଥାନ୍ତି, ତେବେ ଆମ ଜୀବନରେ ବିଶେଷ ପ୍ରଭାବ ପଡ଼ିନଥାଏ। ଏଥିପାଇଁ ଆମର ଜାଣିବା ଜରୁରୀ ଅଟେ କେଉଁ ଦିନ ଯେଉଁ ଭଗବାନଙ୍କୁ ଆମର ଉପାସନା କରିବା ଉଚିତ, କେଉଁ କାମ କରିବା ଉଚିତ ଓ କେଉଁ କାମ କରିବା ଅନୁଚିତ। ଆଜି ଆମେ ସେମିତି ସୋମବାର ବିଷୟରେ ଜାଣିବା। ସୋମବାର ଶିବ ଭଗବାନଙ୍କୁ ଉପାସନା କରିବା ଓ କିପରି ଭାବରେ ଆମେ କ'ଣ ନିୟମ ମାନିବା, କ'ଣ ଖାଇବା ଓ କ'ଣ ରଙ୍ଗର ପୋଷାକ ପିନ୍ଧିବା, ଆଉ ଯାହା ଫଳରେ ଆମର ଦିନ ରାତି ପର୍ଯ୍ୟନ୍ତ ଶୁଭ ମନେଇ ରହିବ। ତେବେ ଚାଲନ୍ତୁ ଜାଣିବା ସୋମବାର ଦିନ କ'ଣ କରିବା ଉଚିତ। ସୋମବାର ଦିନ ଭଗବାନ ଶିବଙ୍କର ଆରାଧ୍ୟ ଦିନ ମନାଯାଇଥାଏ। ସେମିତିରେ ଦିନ ଅଧିପତି ଶିବ ଓ ଚନ୍ଦ୍ରଙ୍କ ବି ଅଟନ୍ତି। ସେଥିପାଇଁ ଏହି ଦିନକୁ ସୋମବାର ରଖାଯାଇଛି। ସୋମବାର ଦିନ ଭଗବାନ ଶିବ ଓ ଚନ୍ଦ୍ରଙ୍କୁ ଆରାଧନା କରାଯାଇଥାଏ ଏବଂ ବ୍ରତ ରଖାଯାଇଥାଏ। ସୋମବାର ଦିନ ରଖାଯାଇଥିବା ବ୍ରତ ଶୀଘ୍ର ଫଳଦାୟୀ ହୋଇଥାଏ। ସେଥିପାଇଁ ଭଗବାନ ଶିବଙ୍କର ଭକ୍ତ କୌଣସି ଇଚ୍ଛା ପୂର୍ତ୍ତି ପାଇଁ, ସୁଖ ସମୃଦ୍ଧି ପାଇଁ ରଖିଥାନ୍ତି ସୋମବାର ବ୍ରତ। ବୈବାହିକ ଜୀବନ ସୁଖମୟ ହେବା ପାଇଁ ତଥା ଭଲ ଜୀବନସାଥୀ ପାଇବା ପାଇଁ ଏହି କାମନା ସହିତ କୁଆଁରୀମାନେ, ଝିଅମାନେ ବିଶେଷ ବ୍ରତ ରଖିଥାନ୍ତି ସୋମବାର ଦିନ। ଦ୍ୱିତୀୟ କଥା, ଏହି ସୋମବାରକୁ ଜ୍ୟୋତିଷ ଶାସ୍ତ୍ର ସୋମବାରକୁ ବିଶେଷ ରୂପରେ ଭଗବାନ ଶିବ ଓ ଚନ୍ଦ୍ରମାଙ୍କ ସହ ଯୋଡ଼ି ଦେଖାଯାଇଥାଏ। ଏଥିପାଇଁ ସେ ଏହିସବୁ କାମ କରିବା ଉଚିତ, ଯାହା ସବୁ ଭଗବାନ ଶିବଙ୍କର ପ୍ରିୟ ହୋଇଥାଏ। ଭଗବାନ ଶିବଙ୍କର ମନ୍ଦିର ଯାଇ ଭଗବାନ ଶିବଙ୍କୁ ଗଙ୍ଗାଜଳ ଅର୍ପଣ କରିବା ଶୁଭ ହୋଇଥାଏ ଏବଂ ଶିବଙ୍କର ପ୍ରିୟ ବେଲପତ୍ର ଚଢ଼ାଇବା ଉଚିତ। ତାହା ସହିତ ଭଗବାନ ଶିବଙ୍କୁ ଚନ୍ଦନର ଲେପ ବି ଲଗାଇବା ଭଲ। ଏବଂ ଭଗବାନ ଶିବଙ୍କୁ ଗାଈ କ୍ଷୀର ଚଢ଼ାଇବା ବହୁତ ହି ଭଲ କୁହାଯାଇଥାଏ। ଏମିତି କରିବା ଦ୍ୱାରା ସୁଖ, ସମୃଦ୍ଧି ଓ ଧନର ପ୍ରାପ୍ତି ମଧ୍ୟ ହୋଇଥାଏ। ଶିବଙ୍କୁ ଧଳା ବସ୍ତୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିପାଇଁ ସୋମବାର ଦିନ ଧଳା ଜିନିଷ ଯେମିତିକି କ୍ଷୀର, ଦହି ଓ ଧଳା କ୍ଷୀରକୁ ବିଶେଷ ରୂପରେ ଶିବଙ୍କୁ ଅର୍ପଣ କରାଯାଇଥାଏ ଏବଂ ଧଳା ଜିନିଷରେ ଭୋଗ ଲଗାଇଲେ ବି ଧଳା ଜିନିଷ ଖିଆ ବି ଯାଇଥାଏ। ଏହି ଦିନ ଧଳା ଜିନିଷ ଖାଇବା ବହୁତ ହି ଶୁଭ ହୋଇଥାଏ। ଭଗବାନ ଶିବ ଭଗବାନଙ୍କର ଆଶୀର୍ବାଦ ସେହି ମଣିଷ ଉପରେ ସବୁବେଳେ ଥାଏ, ଯିଏ ସୋମବାର ଦିନ ଧଳା ବସ୍ତ୍ର ପିନ୍ଧିଥାନ୍ତି। ବାସ୍ତୁଶାସ୍ତ୍ରରେ ସୋମବାର ଦିନ କୌଣସି କାମ ପାଇଁ ଘରକୁ ଯିବା ପୂର୍ବରୁ ଆଇନା ନିଶ୍ଚୟ ଦେଖିବା ଉଚିତ, ଯାହା ଆପଣଙ୍କର ସବୁ ବାଧାକୁ ଦୂର କରିଦେଇଥାଏ। ଏହିସବୁ କାମ ଆମକୁ ସୋମବାର ଦିନ କରିବା ଉଚିତ। କିନ୍ତୁ ଏମିତି ବି କିଛି କାମ ଅଛି ଯାହାକୁ ସୋମବାର ଦିନ ଭୁଲରେ ବି କରିବା ଉଚିତ ନୁହଁ। ଯେପରିକି ସୋମବାର ଦିନ ଆଇଁଷ ଖାଇବା ଉଚିତ ନୁହଁ, ଯାହାକି ଆମ ଓଡ଼ିଆ ଘରେ ପ୍ରାୟ କେହି ବି ଖାଇନଥାନ୍ତି। ଏହି ଦିନ ଭଗବାନ ଶିବଙ୍କର ବ୍ରତ ଏବଂ କଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହଁ।
ଧ୍ୟାନ ରଖିବା ଉଚିତ ଯେ କଳା ରଙ୍ଗର ବସ୍ତ୍ର ବିଲକୁଲ ବି ମନ୍ଦିରକୁ ପିନ୍ଧି ଯିବା ଉଚିତ ନୁହଁ। ଏହି ଦିନ ମହିଳାମାନେ ମୁଣ୍ଡ ଚୁଟି ଧୋଇବା ଅନୁଚିତ। ସୋମବାର ଦିନ ଅନ୍ୟର ଅପମାନ କରିବା ଉଚିତ ନୁହଁ। ଗାଳିଗୁଲଜ ପାଟିରେ କରନ୍ତୁ ନାହିଁ। ଦୁର୍ବ୍ୟବହାର, ଅତ୍ୟାଚାର, ବିଶ୍ୱାସଘାତ ଓ ଝଗଡ଼ା କରିବା ଅନୁଚିତ ଅଟେ। ଶିବଙ୍କ ଉପରେ ଭଗବାନ ଶିବଙ୍କ ରାଗ ଉପରୁ ବଞ୍ଚିବା ପାଇଁ ବିଶେଷ ରୂପରେ ଅନୈତିକ କାମ କରିବା ଉଚିତ ନୁହଁ। ଯେପରି ଘରେ ବି ଛୋଟ ଛୋଟ ଛୁଆ ଥାଆନ୍ତି, ତାଙ୍କ ଉପରେ ମଧ୍ୟ ରାଗିବା ଉଚିତ ନୁହଁ କି ଘର ଲୋକଙ୍କ ଉପରେ ମଧ୍ୟ ରାଗିବା ଉଚିତ ନୁହଁ। ସମସ୍ତଙ୍କ ସାଙ୍ଗରେ ସ୍ନେହ ମମତାର ସହିତ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣ ବ୍ରତ ସଫଳ ହେବ। ଭଗବାନ ଶିବଙ୍କର ପୂଜା ସହିତ ନନ୍ଦୀ ମହାରାଜଙ୍କର ବି ପୂଜା କରିବା ଉଚିତ। ଏଥିପାଇଁ ସୋମବାର ଦିନ ନନ୍ଦୀ ମହାରାଜାଙ୍କୁ ପୂଜା କରି ଚୁପଚାପ ଡାହାଣ କାନରେ ଆପଣଙ୍କର ମନସ୍କାମନା ନିଶ୍ଚିତ କହିଦିଅନ୍ତୁ। ଆପଣଙ୍କର ଯାହା ବି ମନସ୍କାମନା ଅଛି, ଜଲ୍ଦି ପୂରଣ ହୋଇଯିବ। ଭଗବାନ ଶିବଙ୍କୁ ପଶୁ ପ୍ରିୟ ଅଟନ୍ତି। ଏଥିପାଇଁ ପଶୁମାନଙ୍କୁ ଦୁର୍ବ୍ୟବହାର କରିବା ଉଚିତ ନୁହଁ। ସେମାନଙ୍କୁ ଆଦର କରିବା ଉଚିତ, ଖାଦ୍ୟ ଖୁଆଇବା ଉଚିତ ଏବଂ ନମସ୍କାର କରି ତାଙ୍କର ଆଶୀର୍ବାଦ ନେବା ଉଚିତ। ସବୁଦିନ ପୂଜା କରିବା ସମୟରେ ଧ୍ୟାନ ରଖିବା ଉଚିତ କି ଶିବଙ୍କୁ କେତକୀ ଫୁଲ, କୁମକୁମ, ତୁଳସୀ ପତ୍ର, ଖଣ୍ଡିତ ବେଲପତ୍ର ଓ ଖଣ୍ଡିଆ ମାନେ ଭାଙ୍ଗି ଯାଇଥିବା ଚାଉଳକୁ ମଧ୍ୟ ଠାକୁରଙ୍କୁ ଅର୍ପଣ କରାଯାଏ ନାହିଁ ଓ ଶଙ୍ଖରେ ଜଳ ଚଢ଼ାଯାଏ ନାହିଁ। ଯଦି ଆମେ ଭଗବାନ ଶିବଙ୍କର କୃପା ପାଇବାକୁ ଚାହୁଁଛନ୍ତି କିମ୍ବା ଜୀବନରେ ସମସ୍ତ ଦୁଃଖ କଷ୍ଟକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ କୌଣସି ଜିନିଷର ଭୟ ଅଛି, ତେବେ ପ୍ରତ୍ୟେକ ସୋମବାର ଦିନ ମହାମୃତ୍ୟୁଞ୍ଜୟ ଜପ କରିବା ଉଚିତ। ସୋମବାର ଦିନ ଯଦି ଆମ ଘରକୁ ଗରିବ ଲୋକ ଆସିଲେ, ସାଧୁ ଆସିଲେ କିମ୍ବା ବ୍ରାହ୍ମଣ ଆସିଲେ, ତାଙ୍କୁ ଖାଲି ହାତରେ ଫେରାଇ ଦିଆଯିବା ଉଚିତ ନୁହଁ ଓ ଅନ୍ନ ଦେବା ଉଚିତ ଓ ଦକ୍ଷିଣା ମଧ୍ୟ ଦେବା ଉଚିତ। କାରଣ ଶିବଙ୍କର ବାର ଦାନର ମହତ୍ତ୍ୱ ରହିଛି। ଯଦି ଆମର ଆର୍ଥିକ ଅବସ୍ଥା ଭଲ ଅଛି, ଘରେ ପଇସା ରହୁନାହିଁ, ତେବେ ଆପଣ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ସେଠାରେ 11ଟି ଦୁଦୁରା ଫୁଲ ଚଢ଼ାଇ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନ ଶିବ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଭଗବାନ ଶିବଙ୍କର ପୂଜା, ଆଳତି, ମନ୍ତ୍ର ଆଦି ଜପ କରାଯାଇଥାଏ। ଯେଉଁପରି ଭାବରେ ହେଉ ଭଗବାନ ସନ୍ତୁଷ୍ଟ ହୋଇଯିବେ ଏବଂ ତାଙ୍କର ଦୁଃଖ ଦୂର ହେବ। କାରଣ ସେହି ଭଗବାନ ହିଁ ହେଉଛନ୍ତି ଏହି ସୃଷ୍ଟିର କର୍ତ୍ତା, ବିଧାତା ଓ ତାଙ୍କ ବିନା ଇଚ୍ଛାରେ କୌଣସି ସାମାନ୍ୟ ପତ୍ର ମଧ୍ୟ ହଲିନଥାଏ। ସିଏ ଇଚ୍ଛା କରିଲେ ସବୁ କିଛି ସମ୍ଭବ ହୋଇଥାଏ। ଆମେମାନେ ସମସ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ନିହାତି ଜପ କରିବା ଉଚିତ। ହେଲେ ଆମ ଜୀବନରେ କୌଣସି ଦୁଃଖ ଓ ଅସୁବିଧା ହୋଇନଥାଏ। ଏହାଦ୍ୱାରା ଆମକୁ ପୂର୍ଣ୍ଣ ଫଳ ମିଳିଥାଏ। ସୋମବାର ଦିନ ଆମକୁ ପୁରା ସାଧା ଖାଇବା କଥା, ପୁରା ସାତ୍ତ୍ୱିକ ଖାନା, ଯାହାକି ବିନା ପିଆଜ ରସୁଣରେ ପୁରା ସାଧାରେ ବନା ହୋଇଥାଏ, ସେହିପରି ଖାଇବା ଖାଇବା ଉଚିତ, ଯାହାଦ୍ୱାରା ଆମର ପୂଜା ସଫଳ ହୁଏ ଓ ଗୋଟେ ଓଳି ଖାଇଥାନ୍ତି ଯେଉଁମାନେ ସୋମବାର ବ୍ରତ କରିଥାନ୍ତି। ନହେଲେ ଫଳମୂଳ ଓ କ୍ଷୀର, ଦହି ଏଇସବୁ ଖାଇ ମଧ୍ୟ ରହିଥାନ୍ତି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି ଶିବଙ୍କୁ କିପରି ଭାବରେ ପ୍ରସନ୍ନ କରିବେ ଓ କ'ଣ କ'ଣ ଖାଇବେ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ପ୍ରଥମ ଥର ମୋ ଚ୍ୟାନେଲରେ ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସେୟାର ମଧ୍ୟ କରିବେ। ମୁଁ ରହୁଛି, ନମସ୍କାର, ଜୟ ଭୋଳାନାଥ।